ଏସ୍ସିବି ମେଡିକାଲ ପରିଦର୍ଶନ କଲେ ବିଧାନସଭା ସ୍ଥାୟୀ କମିଟି। 12 ଜଣିଆ ବିଧାୟକ କମିଟି ଏସ୍ସିବି ପରିଦର୍ଶନ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲର ବିଭିନ୍ନ ସମସ୍ୟା ଓ ଏସ୍ସିବି ଏମ୍ସ ପ୍ଲସ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମେଡିକାଲର ସମସ୍ତ ବିଭାଗକୁ ଗସ୍ତ କରିବା ସହ ପ୍ରତିଟି ଦିଗ ଉପରେ ଆଲୋଚନା କରିଛନ୍ତି କମିଟିର ସମସ୍ତ ସଦସ୍ୟ। ସମସ୍ତ ୱାର୍ଡ, କାଜୁଆଲିଟି, ଆମ୍ବୁଲାନ୍ସ ସେବା, ବେଡ୍ ସଂଖ୍ୟା ବୃଦ୍ଧି କରିବା ଇତ୍ୟାଦି ଦିଗ ବୁଲିଥିଲେ କମିଟି ସଦସ୍ୟ। ଏହା ବ୍ୟତୀତ ପରିମଳ ଦିଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ କମିଟି ଅଧ୍ୟକ୍ଷ। ବର୍ତ୍ତମାନ ଏସ୍ସିବିରେ 2000 ଉର୍ଦ୍ଧ୍ୱ ବେଡ୍ ରହିଛି, କିନ୍ତୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ 4000 ଉର୍ଦ୍ଧ୍ୱ ରୋଗୀ ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଛନ୍ତି। ଏଣୁ ରୋଗୀମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ତମାମ ଅସୁବିଧାର କିପରି ଶୀଘ୍ର ସମାଧାନ କରାଯିବ, ସେ ନେଇ ରିପୋର୍ଟ ଆଧାରରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଧ୍ୟକ୍ଷ। ଏହି ବୈଠକରେ ଷ୍ଟାଣ୍ଡିଂ କମିଟି ସହ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଏସ୍ସିବି ମେଡିକାଲ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ।
ଏବଂ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେଲା। କ'ଣ କ'ଣ ସମସ୍ୟା ଅଛି, ସେସବୁ ବିଷୟ ଆମର ଷ୍ଟାଣ୍ଡିଂ କମିଟିର ମେମ୍ବରମାନେ ପଚାରି ବୁଝିଥିଲେ। ସବୁ ବିଷୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏଠି ସମସ୍ୟା ଅଛି, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ଭରସା ଥିବା କାରଣରୁ ରୋଗୀଙ୍କ ମାତ୍ରାଧିକ ଆଗମନ ଏଠିକି ଆସୁଛି। ଏଠି 2272 ବେଡ୍ ଅଛି, କିନ୍ତୁ 4000ରୁ ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି। ଇଏ ଗୋଟେ ସମସ୍ୟା ଅଛି। ରୋଗୀ ବେଡ୍ ନଥିଲେ ତ ତଳେ ଶୋଇବା ପାଇଁ ବାଧ୍ୟ ହେବେ। ଏ ସମସ୍ୟା କେମିତି ସମାଧାନ କରାଯିବ, ତା ପାଇଁ ସହୃଦୟର ସହିତ ସବୁ ବିଧାୟକ ଆଲୋଚନା କଲେ। ୟାକୁ ସରକାରଙ୍କ ପାଖରେ ଆମେ ରଖିବୁ। ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ନୂଆ ବନୁଛି, ତାକୁ ଆହୁରି ଟାଇମ୍ ଲାଗିବ। 25 ମସିହା ଡିସେମ୍ବର ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିକି ଦେବେ ବୋଲି ଗୋଟେ ଭରସା ଦଉଛନ୍ତି। ବିଗତ ଦିନରେ କୋଭିଡ ହେଇଛି, ତା ପାଇଁ ବି କାମ ବନ୍ଦ ହେଇଥିଲା କିଛି ଦିନ ପାଇଁ। ଏବଂ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାକୁ ଆମେ ଦେଖିବା ପାଇଁ ଯାଉଛୁ। ପ୍ରାକ୍ଟିକାଲି ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି, ଆମକୁ ଫିଲ୍ଡ ନଗଲେ ବି ଟିକେ କାଳେ ମିଛ ବି ଥାଇପାରେ। ତେଣୁ ଆମେ ତାକୁ ଫିଲ୍ଡ ଭିଜିଟ୍ କରିକି ଯିବା ପାଇଁ ବାହାରିଛୁ। ଏବଂ ଆହୁରି ଗୁଡ଼ିଏ ସମସ୍ୟା ଅଛି, ମ୍ୟାନ୍ ପାୱାର ବି ସମସ୍ୟା ଅଛି। ଆଉଟସୋର୍ସିଂ ହେଉଛି ଯେହେତୁ ମ୍ୟାନ୍ ପାୱାର ସର୍ଟେଜ, ବହୁତ ମ୍ୟାନ୍ ପାୱାର ସର୍ଟେଜ ବିଗତ ଦିନରେ ଅଛି। ତାକୁ ତ ରାତାରାତି କିଛି କରିହେବ ନାହିଁ। ଆମେ ଆଜି ଦେଖିକି ଯାଉଛୁ, ତାକୁ କ'ଣ କରାଯାଇପାରେ ସରକାରଙ୍କ ପାଖରେ ଆମେ ଗଲେ ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ବସିବୁ। କଲେଜର ଆହୁରି ଆମର ଫ୍ୟାକଲ୍ଟିଙ୍କର ସମସ୍ୟା ଅଛି। ପାଠ ପଢ଼େଇବା ବାଲା, ମେଡ଼ିକାଲ ଷ୍ଟୁଡେଣ୍ଟକୁ ପାଠ ପଢ଼େଇଲା ବାଲା ବି ଫ୍ୟାକଲ୍ଟିର ଅଭାବ ବି ଅଛି। ଡାକ୍ତର ବି ନାହାନ୍ତି, ଆମେ ବି ଦେଖୁଛୁ। ସେ ସମସ୍ୟା ଉପଲବ୍ଧି କଲୁ, ତାକୁ ସମସ୍ୟା ସମାଧାନ ପାଇଁ ସରକାରକୁ ଲେଖିବୁ। ଗୋଟେ ଭଲ କଥା କହିଲେ, ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ। କଲେଜର ଏସ୍ସିବିର ଯେତିକି ନାଁ ଅଛି, ବେଳେ ବେଳେ ଛୋଟିଆ ମୋଟିଆ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ସମସ୍ୟା ବେଳେ ବେଳେ ବାହାରକୁ ବାହାରିକି ଆସେ, କୌଣସି ବି କାରଣରୁ ହଉ। ଯୋଉଠି ଆପଣ କହିଲେ, ସେଭଳିଆ ସମସ୍ୟା ବି ଆମ ଆଖି ଆଗକୁ ଆସିଛି। ସେ ସବୁକୁ ଅନୁଧ୍ୟାନ କରିବା ପାଇଁ ଆମେ ଆଜି ଆସିବାର ମୁଖ୍ୟ କାରଣ ହେଲା ସେଇଗୁଡ଼ିକ। ଏ ଅନୁଷ୍ଠାନର ନାଁ ତଳକୁ ନ ଯାଉ। ଯୋଉ ସବୁ ଛୋଟିଆ ମୋଟିଆ ଭୁଲ ହଉଛି, ମଣିଷ ମାତ୍ରେ କିଛି ନା କିଛି ଭୁଲ କରିବାକୁ ଚେଷ୍ଟା କରେ। ମଣିଷ ଥିଲେ ଲୋଭ ବି ଅଛି। ଏଇଟା ମଣିଷ ଲୋଭର ବଶବର୍ତ୍ତୀ ହେଇ ଏଇ କାଣ୍ଡମାନ କରେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।